ଦେବା ପାଇଁ ଅନୁରୋଧ କଲା ଆଦାନୀ ଗ୍ରୁପ୍। ପ୍ରଥମ ଥର ପାଇଁ ଏକ ଘରୋଇ ସଂସ୍ଥା ଏହାର କର୍ମଚାରୀଙ୍କୁ କରୋନା ଟିକା ଦେବା ଲାଗି ସରକାରଙ୍କୁ ଅନୁରୋଧ କରିଛି। ଆଦାନୀ ପୋର୍ଟସ ଆଣ୍ଡ ଲଜିଷ୍ଟିକ୍ସ ରାଜ୍ୟରେ ଏହାର ବନ୍ଦର କର୍ମଚାରୀଙ୍କୁ ଟିକାକରଣ ପାଇଁ ତାଲିକାରେ ଅଗ୍ରାଧିକାର ଭିତ୍ତିରେ ଟିକା ଦେବା ପାଇଁ ଚିଠି ଲେଖିଥିଲା। ବାଣିଜ୍ୟ ପରିବହନ ବିଭାଗର ପ୍ରମୁଖ ଶାସନ ସଚିବ ଏହି ଚିଠି ପାଇବା ପରେ ମୁଖ୍ୟ ଶାସନ ସଚିବଙ୍କୁ ଏନେଇ ଜଣାଇଛନ୍ତି। ବନ୍ଦରରେ ବିଦେଶରୁ ଜାହାଜ ଲାଗୁଥିବା ବେଳେ ବିଦେଶୀଙ୍କ ସଂସ୍ପର୍ଶରେ ଆସୁଛନ୍ତି ଏଠାକାର କର୍ମଚାରୀ। ଏମାନେ କରୋନା ସଂକ୍ରମିତ ହେବାର ଅଧିକ ସମ୍ଭାବନା ଥିବାରୁ ପ୍ରାଥମିକତା ଭିତ୍ତିରେ ସଂସ୍ଥାକୁ ଟିକା ଦେବା ପାଇଁ ଅନୁରୋଧ କରାଯାଇଛି। ଟିକା ପାଇଁ ଅନୁରୋଧ କରିଛି ଆଦାନୀ ପୋର୍ଟସ ଆଣ୍ଡ ଲଜିଷ୍ଟିକ୍ସ। ବନ୍ଦରରେ ବିଦେଶୀ ଜାହାଜ ଲାଗୁଥିବାରୁ ଅନେକ ବିଦେଶୀ କର୍ମଚାରୀଙ୍କ ସଂସ୍ପର୍ଶରେ ଆସୁଛନ୍ତି। ଏଥିପାଇଁ ସେମାନଙ୍କୁ ଟିକା ଯୋଗାଇ ଦେବାକୁ ଆଦାନୀ ଗ୍ରୁପ୍ ପକ୍ଷରୁ ଏକ ଚିଠି ଲେଖାଯାଇଛି ଏବଂ ଚିଠିରେ ଅନୁରୋଧ ମଧ୍ୟ କରିଛନ୍ତି। ବନ୍ଦରରେ ବିଦେଶୀ ଜାହାଜ ଯେଉଁ କଥା ଆମେ ଆଲୋଚନା କରୁଥିଲୁ, ତେବେ ସେମାନଙ୍କୁ ଟିକା କେମିତି ପ୍ରଦାନ କରାଯାଉ ପ୍ରଥମେ, ଏଥିପାଇଁ ଜଣେ ଘରୋଇ କମ୍ପାନୀ ଆଗେଇ ଆସିଛି। ସରକାରଙ୍କୁ ଏନେଇ ମଧ୍ୟ ଅନୁରୋଧ କରିଛନ୍ତି, ତାଙ୍କୁ ପ୍ରଥମେ ଟିକା ଯୋଗାଇ ଦିଆଯାଉ, ଯାହାଫଳରେ ତାଙ୍କ କର୍ମଚାରୀମାନେ ଟିକା ନେଇପାରିବେ ଆଦାନୀ ଗ୍ରୁପର। ଯେହେତୁ କରୋନା ସଂକ୍ରମଣ ପାଇଁ କରୋନା ଟିକା ବର୍ତ୍ତମାନ ସମୟରେ ଦେଶବ୍ୟାପୀ ଜାରି ରହିଛି ଏବଂ ଟିକାକରଣ ଚାଲିଛି, ଏହାରି ଭିତରେ ଗୋଟିଏ ଘରୋଇ ସଂସ୍ଥାର କର୍ମଚାରୀଙ୍କୁ କେମିତି ଟିକା ଯୋଗାଇ ଦିଆଯିବ, ଏଥିପାଇଁ ଆଦାନୀ ଗ୍ରୁପ୍ ତରଫରୁ ଗୋଟିଏ ଚିଠି ସରକାରଙ୍କୁ ଉଲ୍ଲେଖ କରାଯାଇଛି। ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ଯେତେବେଳେ ସାରା ଦେଶରେ ଟିକାକରଣ ଜାରି ରହିଛି, କରୋନାର ଆଗଧାଡ଼ିର ଯେଉଁ ଯୋଦ୍ଧା ରହିଛନ୍ତି ସ୍ୱାସ୍ଥ୍ୟକର୍ମୀ, ସେମାନଙ୍କୁ ଟିକା ଦିଆଯାଉଛି, କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ ଆଦାନୀ ଗ୍ରୁପ୍ ତରଫରୁ ସରକାରଙ୍କୁ ଏକ ଚିଠି ଲେଖାଯାଇଛି ଯେ ତାଙ୍କ କର୍ମଚାରୀଙ୍କୁ କେମିତି ଟିକା ଯୋଗାଇ ଦିଆଯାଉ। କ'ଣ କହିବେ ସମ୍ପର୍କରେ?
ନିଶ୍ଚିତ ଭାବରେ ଲିପି, ସାରା ଦେଶରେ ଆପଣ ଦେଖନ୍ତୁ ଦମରେ ଚାଲିଛି ଟିକାକରଣ ପ୍ରକ୍ରିୟା। କିନ୍ତୁ ବଡ଼ କଥା ଆସୁଛି ଯେ ଟିକାକରଣକୁ ନେଇ କେଉଁଠି ନା କେଉଁଠି ବିଭିନ୍ନ ରାଜ୍ୟରେ ମଧ୍ୟ ପ୍ରତିଶତ କମୁଛି, ଯାହା ମଧ୍ୟ ରିପୋର୍ଟ ମଧ୍ୟ ଆସୁଛି। କିନ୍ତୁ ଏହାର ଭିତରେ ଯାହା ଅପଡେଟ୍ ଆସୁଛି ଯେ ଆଦାନୀ ମଧ୍ୟ ଏନେଇ ଯେଉଁ ରହିଛି ପରିବହନ ବିଭାଗକୁ ଏକ ଚିଠି ଲେଖିଛନ୍ତି ଗତ ଜାନୁଆରୀ 13 ତାରିଖରେ ଏବଂ ଗୋଟିଏ କଥା ଦର୍ଶାଇଛନ୍ତି, ଯେହେତୁ ବାହାରୁ ଜାହାଜ ଆସୁଛି ଏବଂ ଯେଉଁମାନେ କର୍ମଚାରୀ ରହିଲେ ବା ଅଧିକାରୀ ରହିଲେ ବିଭିନ୍ନ ବୀମା ଯେଉଁ ରହିଲେ ବନ୍ଦର ଗୁଡ଼ିକରେ, ତେଣୁ ସେମାନେ କେଉଁଟା କେଉଁଠି ଗୋଟେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ବାହାର ଲୋକ ଆସୁଛନ୍ତି, ଜାହାଜ ଆସୁଛି, ତେଣୁ ସଂକ୍ରମଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସେ ଦୃଷ୍ଟିରୁ ସେ ରାଜ୍ୟ ସରକାରକୁ ଅନୁରୋଧ କରିଛନ୍ତି, ଯେଉଁମାନେ ଅଧିକାରୀ ବନ୍ଦରର ବା କର୍ତ୍ତୃପକ୍ଷ ରହିଲେ ସେମାନଙ୍କର ଡାଟାବେସ୍ ପ୍ରସ୍ତୁତ କରାଯାଉ, ସେମାନଙ୍କୁ ଟିକାକରଣ କରାଯାଉ। ଏବଂ ଗତ 13 ତାରିଖରେ ମଧ୍ୟ ଚିଠି ଲେଖିଥିଲେ। ଚିଠିକୁ ଆଧାର କରି କିଛି ସମୟ ପୂର୍ବରୁ ମଧ୍ୟ ପରିବହନ ବିଭାଗର ସଚିବ ଅଛନ୍ତି ମଧୁସୂଦନ ପାଢ଼ୀ, ଏନେଇ ମଧ୍ୟ ସ୍ୱାସ୍ଥ୍ୟ ବିଭାଗର ପ୍ରମୁଖ ସଚିବ ପ୍ରଦୀପ୍ତ ମହାପାତ୍ରଙ୍କୁ ଚିଠି ଲେଖିଛନ୍ତି ଏବଂ ଚିଠିରେ ଗୋଟିଏ କଥା ଦର୍ଶାଇଛନ୍ତି, ଡାଟାବେସ୍ ପ୍ରସ୍ତୁତ କରାଯାଉ, ଏମାନଙ୍କୁ ଟିକାଦାନ ବ୍ୟବସ୍ଥା କରାଯାଉ। ଏବଂ ଗୋଟିଏ କଥା ଆପଣ ଦେଖନ୍ତୁ, ବର୍ତ୍ତମାନ ଯେତିକି ଟିକାକରଣ ଚାଲିଛି ଦେଶରେ, ରାଜ୍ୟରେ ଏବଂ ସବୁ ପ୍ରକାର ସରକାରୀ ସ୍ତରରେ ଟିକାକରଣ ହେଉଛି, ଗୋଟେ ପ୍ରାଇଭେଟ ଅନୁଷ୍ଠାନ ବା ଘରୋଇ ଗୋଟେ ଅନୁଷ୍ଠାନ ସରକାରଙ୍କୁ ଅନୁରୋଧ କରିବା କେଉଁଠି ନା କେଉଁଠି ଗୋଟେ ଏହାକୁ ନେଇ ଅଧିକ ଚର୍ଚ୍ଚା ମଧ୍ୟ ଲାଗି ରହୁଛି। ଏବଂ ସେମାନେ ଅନୁରୋଧ କରୁଛନ୍ତି, ବିଭିନ୍ନ ପଏଣ୍ଟ ଗୁଡ଼ିକ ମଧ୍ୟ ସେଥିରେ ଉଲ୍ଲେଖ କରିଛନ୍ତି ଯେ ବାହାର ଜାହାଜ ଗୁଡ଼ିକ ଆସୁଛି, ଫରେନ୍ ଲୋକ ଆସୁଛନ୍ତି, ମିଳାମିଶା କରୁଛନ୍ତି, ତେଣୁ ସଂକ୍ରମଣ ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ସେ ଦୃଷ୍ଟିରୁ ରାଜ୍ୟ ସରକାର ବିଚାର ବିମର୍ଶ କରନ୍ତୁ ବୋଲି ଉଲ୍ଲେଖ କରିଛନ୍ତି। ଆପଣ ଜାଣିଥିବେ, ଫାର୍ଷ୍ଟ ଫେଜ୍ରେ ଯେଉଁ ରାଜ୍ୟ ସରକାର ଟାର୍ଗେଟ ରଖିଥିଲେ 3,32,000 ଲୋକଙ୍କୁ ଟିକା ଦେବା ପାଇଁ, ସେଥିରେ ସ୍ୱାସ୍ଥ୍ୟକର୍ମୀ ବା କରୋନା ପ୍ରମୁଖ ଯୋଦ୍ଧାମାନଙ୍କୁ ଗୁରୁତ୍ୱ ଦିଆଯାଉଥିଲା। ବର୍ତ୍ତମାନ ରାଜ୍ୟରେ ଆପଣ ଯଦି ଦେଖିବେ, ଏଇ 5 ଦିନ ଭିତରେ ଏବଂ 16 ତାରିଖରୁ ଆରମ୍ଭ ହୋଇଥିଲା, ଆଜି ପର୍ଯ୍ୟନ୍ତ ରାଜ୍ୟରେ ପାଖାପାଖି 70,000 ଲୋକଙ୍କୁ ଟିକା ଦିଆସରିଲାଣି। ଆହୁରି ମଧ୍ୟ ଟାର୍ଗେଟ ରଖାଯାଇଛି 25 ତାରିଖ ସୁଦ୍ଧା ପାଖାପାଖି ଏଇ ଯେଉଁ ଟାର୍ଗେଟ ରଖାଯାଇଥିଲା 3,32,000 କରିବା ପାଇଁ। ଏବଂ ସାରା ଭାରତବର୍ଷରେ ଆପଣ ଦେଖନ୍ତୁ 8 ଲକ୍ଷ ମଧ୍ୟ ଟିକାକରଣ ହେଇସାରିଲାଣି ଏବଂ ଟାର୍ଗେଟ ରଖାଯାଇଛି ଭାରତରେ ଓଭରାଲି ପାଖାପାଖି 3 କୋଟି ମଧ୍ୟ ଟିକାକରଣ କରିବା ପାଇଁ। ତେଣୁ ବିଭିନ୍ନ ଅନୁଷ୍ଠାନ ଏବେ ସେମାନେ ଆଗକୁ ଆସୁଛନ୍ତି। ଏବଂ ସ୍ୱାସ୍ଥ୍ୟ ବିଭାଗର ଯଦି ଆପଣ ଗାଇଡଲାଇନ୍ ଦେଖିବେ, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଯେଉଁ ରାଜ୍ୟକୁ ଆସିଥିଲା, ସେଥିରେ ଉଲ୍ଲେଖ ଥିଲା ପ୍ରଥମେ ସ୍ୱାସ୍ଥ୍ୟକର୍ମୀ, କୋଭିଡ ୱାରିୟର ଯେଉଁମାନେ ରହିଲେ ସେମାନଙ୍କୁ ଟିକା ଦିଆଯିବ, ପରବର୍ତ୍ତୀ ପର୍ଯ୍ୟାୟରେ 50 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ରହିଲେ ସେମାନଙ୍କୁ ଟିକାକରଣ କରାଯିବ। ଆଜି ଗୋଟିଏ ଖବର ଆପଣ ଦେଖିଥିବେ, ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଉଥିଲା, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସାଂସଦ, ତା ସହିତ ବିଧାୟକ, ଏମାନଙ୍କୁ ମଧ୍ୟ ଟିକାକରଣ କରାଯିବ ଯେଉଁମାନଙ୍କର 50 ବର୍ଷରୁ ଉର୍ଦ୍ଧ୍ୱ। କିନ୍ତୁ ବଡ଼ କଥା ହେଉଛି ଏଇ ଯେଉଁ ଚିଠି ରହିଛି ଗତ 13 ତାରିଖରେ ଆଦାନୀଙ୍କ ପକ୍ଷରୁ ଯେ ରାଜ୍ୟ ସରକାରଙ୍କୁ ଚିଠି ଲେଖାଯାଇଛି, ତେଣୁ ସେମାନଙ୍କର ଗୋଟେ ଡାଟା ବେସ୍ ପ୍ରସ୍ତୁତ କରାଯାଉ। ଆପଣ ଜାଣିଥିବେ 25 ତାରିଖ ପରେ ଆଉ ଏକ ନୂଆ ଡାଟାବେସ୍ ହେଉଛି। ଗୃହ ବିଭାଗକୁ ମଧ୍ୟ କୁହାସରିଛି, ଯେଉଁମାନେ ରହିଲେ ପୋଲିସ କଥା କୁହନ୍ତୁ, ରାଜସ୍ୱ ବିଭାଗର କର୍ମଚାରୀ, ସେମାନଙ୍କର ମଧ୍ୟ ଏକ ଡାଟାବେସ୍ ପ୍ରସ୍ତୁତ କରାଯିବ। ତେଣୁ ଏବେ ଯେଉଁ ପ୍ରସ୍ତୁତି ଆସିଛି, ସ୍ୱାସ୍ଥ୍ୟ ବିଭାଗକୁ ପରିବହନ ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି, ପ୍ରକୃତରେ କେତେ ବନ୍ଦରରେ କେତେ ଅଧିକାରୀ, କେତେ କର୍ମଚାରୀ କାମ କରୁଛନ୍ତି, ସେମାନଙ୍କର ଡାଟାବେସ୍ ହେବା ଦରକାର ଏବଂ ସ୍ୱାସ୍ଥ୍ୟ ବିଭାଗ ଏ ଦିଗରେ ଗ୍ରୀନ୍ ସିଗ୍ନାଲ ଦେଉଛି କି ଇଏ ସବୁଠୁ ବଡ଼ କଥା। ଯେତେବେଳେ ଏଭଳି ଗୋଟେ ଅନୁରୋଧ ଆସୁଛି, ଏଭଳି ଏକ ପ୍ରସ୍ତାବ ଆସୁଛି, ସ୍ୱାସ୍ଥ୍ୟ ବିଭାଗ ଏ ପ୍ରସ୍ତାବକୁ କେତେ ଗୁରୁତ୍ୱ ଦେଉଛି, ଏ ସବୁଠୁ ବଡ଼ କଥା। କିନ୍ତୁ କୋଉଠି ନା କୋଉଠି ରାଜ୍ୟରେ ଆପଣ ଦେଖନ୍ତୁ, ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାରେ ମଧ୍ୟ ଟିକାକରଣ ପ୍ରତିଶତ ଯଥେଷ୍ଟ ଆଗରେ ରହିଛି। ନାଗାଲାଣ୍ଡ ଆପଣ ଦେଖନ୍ତୁ, ନାଗାଲାଣ୍ଡ ପରେ ଓଡ଼ିଶା, ଅନ୍ୟପଟେ ଆପଣ ଦେଖନ୍ତୁ ମଧ୍ୟପ୍ରଦେଶ, ଯେଉଁ ବଡ଼ ବଡ଼ ରାଜ୍ୟଗୁଡ଼ିକ ରହିଲେ ସେଠି ମଧ୍ୟ ଅଧିକ ପ୍ରତିଶତ ଟିକାକରଣ ହେଇପାରୁନି। କିନ୍ତୁ ଏହାରି ଭିତରେ ଟିକାକୁ ନେଇ ଯେଉଁ ଗୁଜବ ଆସିଥିଲା, ସୋସିଆଲ ମିଡ଼ିଆ କଥା କୁହନ୍ତୁ, ଅନେକ କଥାରେ ଚର୍ଚ୍ଚା ହେଉଥିଲା, ଲୋକ ଆଗ୍ରହ ପ୍ରକାଶ କରୁନାହାନ୍ତି, କୋଉଠି ନା କୋଉଠି ଭୟଭୀତ ହେଉଛନ୍ତି। କିନ୍ତୁ ଓଡ଼ିଶାରେ ସେ ପ୍ରତିଶତ ମଧ୍ୟ ବଢ଼ୁଛି, ଲୋକ ଆସୁଛନ୍ତି, ସାମ୍ନାକୁ ଆସୁଛନ୍ତି, ଟିକା ନେଉଛନ୍ତି। ଗତକାଲି ଆପଣ ଦେଖନ୍ତୁ ପାଖାପାଖି 89%, ପ୍ରଥମ ଦିନରେ 90%, ତାପରେ 108%। ଆଜି ମଧ୍ୟ ଟାର୍ଗେଟ ରଖାଯାଇଛି ପାଖାପାଖି ଗୋଟିଏ ଦିନରେ 4000 ଉର୍ଦ୍ଧ୍ୱ ଟିକା ଦେବା ପାଇଁ। କିନ୍ତୁ ଆଦାନୀଙ୍କ କଥା ଯେଉଁ ସାମ୍ନାକୁ ଆସୁଛି, ଅନୁରୋଧ କରିବା, ଗୋଟେ ଘରୋଇ ଅନୁଷ୍ଠାନ ସରକାରକୁ ଅନୁରୋଧ କରିବା ଏବଂ ଅପେକ୍ଷା ରହିବ ସ୍ୱାସ୍ଥ୍ୟ ବିଭାଗ ଏ ଦିଗରେ କ'ଣ ଉଚିତ ପଦକ୍ଷେପ, କ'ଣ ନିଷ୍ପତ୍ତି ନେଉଛନ୍ତି। ଲିପି,
ନିହାତି ରୂପେ କ'ଣ ନିଷ୍ପତ୍ତି ନେଉଛନ୍ତି ଆଦାନୀ ଗ୍ରୁପର ଅନୁରୋଧକୁ ରକ୍ଷା କରି ତା ଉପରେ ନଜର ରହିବ। ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ତମାମ ସୂଚନା ପାଇଁ।